ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିପରି ଆମେ ରାସନ କାର୍ଡ଼ରେ ନାଁ ଆଡ଼ିସନ୍ କରିପାରିବା ଏବଂ ତାହା ବି ଆପଣ ଘରେ ବସି କରିପାରିବେ ଏବଂ ଆପ୍ଲାଏ କଲା ପରେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ, କେମିତି ଆପଣ ଏଇଟାକୁ ଆପ୍ରୁଭ୍ ହେବ, ତ ସେ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ ମଧ୍ୟ କରନ୍ତୁ। ସବୁଠୁ ଫାଷ୍ଟ ଗୁଗଲ କ୍ରୋମ୍କୁ ଯାଆନ୍ତୁ ଏବଂ ଗୁଗଲ କ୍ରୋମ୍ରେ ଟାଇପ୍ କରନ୍ତୁ ଫୁଡ୍ ଓଡ଼ିଶା। ଦେଖନ୍ତୁ, ଫୁଡ୍ ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଗୋଟେ ଆସିଯିବ ଫୁଡ୍ ଓଡ଼ିଶା, ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ ଖୋଲି ଯାଇଛି। ଏଠି ସିଟିଜେନ୍ ସର୍ଭିସେସ୍ ଅଣ୍ଡରରେ ଗୋଟେ ଅଛି ଅପସନ୍ ଅନଲାଇନ୍ ସର୍ଭିସେସ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜଟି ଖୋଲିଯିବ। ଏଇଠି ଦୁଇଟା ଅପସନ୍ ଆପଣ ଦେଖିପାରୁଥିବେ, NFSA ଏବଂ SFSA। NFSA ମାନେ ନ୍ୟାସନାଲ ରାସନ କାର୍ଡ଼। ଏଠି ଗୋଟେ ଅପସନ୍ ଅଛି ଆଡିସନ୍ ଅଫ୍ ମେମ୍ବର, ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ପୁଣି ଏଇଠି କ୍ଲିକ୍ here click କରିବା। ତାପରେ ଏଇ ପେଜଟି ଖୋଲିଯିବ। ଦେଖନ୍ତୁ, ଏଇଠି ଆପଣ ମାଗୁଛି RC number. RC number ମାନେ ରାସନ କାର୍ଡ଼ ନମ୍ବର। ଏଠି ଆପଣ ରାସନ କାର୍ଡ଼ ନମ୍ବର ପକେଇବେ, ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଇଠି ପକେଇବେ। ପକେଇଲା ପରେ ଏଠି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଗୋଟେ ଏରର ମେସେଜ ଆସୁଛି, invalid RC number. Invalid RC number ମାନେ ଆମେ ନ୍ୟାସନାଲ ନୁହେଁ, ଏଇଟା ହେଉଛି ଷ୍ଟେଟ୍ ରାସନ କାର୍ଡ଼, ସେଥିପାଇଁ ଆସିଲାନି। ତ ମୁଁ ବ୍ୟାକ୍ କରିକି ପୁଣି ଆଉଥରେ SFSA ଅଣ୍ଡରରେ ଯେଉଁ ଆଡିସନ୍ ଅଫ୍ ମେମ୍ବର ଅଛି ଏଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ଆଉଥରେ ରାସନ କାର୍ଡ଼ ନମ୍ବରଟି ଏଇଠି ପକେଇବି। ରାସନ କାର୍ଡ଼ ନମ୍ବର ଦେଖନ୍ତୁ ପକେଇକି OTP ପକେଇଲା ପରେ ଦେଖନ୍ତୁ ମୋର ସାରା ଡିଟେଲ୍ସ ପଳେଇ ଆସିଛି। ରାସନ କାର୍ଡ଼ରେ ଯାହା ବି ସବୁ ମେମ୍ବର ଥିଲେ ଯେଉଁମାନେ, ସେମାନଙ୍କ ଡିଟେଲ୍ସ ପଳେଇ ଯାଇଛି। ତ ମୁଁ ଆଉ ଜଣେ ମେମ୍ବରକୁ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛି, ସେଥିପାଇଁ ତାଙ୍କର ଯାହା ବି ଡିଟେଲ୍ସ, ତାଙ୍କ ନେମ୍, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ଆଧାର କାର୍ଡ଼ ନମ୍ବର, ତାଙ୍କ ବାପାଙ୍କ ନାଁ, ତ ସବୁ ଡିଟେଲ୍ସ ଆଗ ପ୍ରଥମ ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିକି ତାପରେ ନେକ୍ସଟ ପ୍ରୋସିଜିଅର ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଅପଡେଟ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଇଠି ଓକେରେ କ୍ଲିକ୍ କରିବା। ଏଠି ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ମେସେଜ୍ ଆସୁଛି କି your family member information has been updated, you may contact your concerned officer. ମାନେ ଆପଣଙ୍କର ଯେଉଁ ବ୍ଲକର MI section ଅଛି ସେଇଠି ଆପଣ ଗଲା ପରେ ଆପ୍ରୁଭ୍ କରାଇବେ। ଆପ୍ରୁଭ୍ କଲା ପରେ ଆପଣଙ୍କର ନାଁଟି ଆଡ଼୍ ହେଇଯିବ। ଧନ୍ୟବାଦ, ଆଜିର ଏ ଭିଡ଼ିଓ ଏତିକି।